ତନାଘନା। ଇଡିରେ ହାଜର ହୋଇ ସମସ୍ତ ତଥ୍ୟ ରଖିଲେ ଏମ୍ପେରିଓ ପ୍ରେଷ୍ଟିଜର ମ୍ୟାନେଜର। ଅର୍ଚ୍ଚନାଙ୍କ ଏଣ୍ଡେଭର ଗାଡିକୁ ନେଇ ଗତ 3 ବର୍ଷର ଆର୍ଥିକ କାରବାର ନେଇ ତଥ୍ୟ ମାଗିଥିଲା ଇଡି। ସମସ୍ତ ତଥ୍ୟ ଓ କାଗଜପତ୍ର ଇଡିକୁ ଦେଇଛନ୍ତି ଏମ୍ପେରିଓ ପ୍ରେଷ୍ଟିଜର ଫାଇନାନ୍ସିଆଲ ହେଡ୍। ଅର୍ଚ୍ଚନା ଗାଡ଼ି କିଣିବା ପାଇଁ 35 ଲକ୍ଷ 11 ହଜାର ଟଙ୍କା ଆକାଉଣ୍ଟକୁ ଦେଇଥିଲେ। ତାଙ୍କର ଇନକମ୍ ଟ୍ୟାକ୍ସ ସମସ୍ୟା କାରଣରୁ ବୁକିଂ କ୍ୟାନସଲ କରିଥିଲେ। ତେଣୁ ତୁରନ୍ତ କମ୍ପାନୀ ପକ୍ଷରୁ ଟଙ୍କା ଫେରାଇ ଦିଆଯାଇଥିଲା। ଏହାସହ ନାଗ ଦମ୍ପତିଙ୍କୁ ଆହୁରି ଜେରା ପାଇଁ ପ୍ରଶ୍ନ ପ୍ରସ୍ତୁତ କରୁଛି ଇଡି। କୋର୍ଟରେ ହାଜର ହେବେ, ରିମାଣ୍ଡରେ ଆସିବେ। ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁଙ୍କୁ ଆସନ୍ତା 5ରେ କୋର୍ଟରେ ହାଜର କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଉ ସେହିଦିନ ହିଁ ଉଭୟଙ୍କୁ ରିମାଣ୍ଡରେ ଆଣିବାକୁ ପ୍ରସ୍ତୁତ ହେଉଛି ଇଡି। ଏପର୍ଯ୍ୟନ୍ତ ଆର୍ଥିକ କାରବାର ଲିଙ୍କ ନେଇ 6 ଜଣ ବ୍ୟବସାୟୀ, ସିନେ ପ୍ରଯୋଜକଙ୍କୁ ଜେରା ହୋଇଥିବା ବେଳେ ହୋଟେଲ ମାଲିକ ଶିବପ୍ରସାଦ ଦାସଙ୍କୁ ଦ୍ୱିତୀୟ ଥର ପାଇଁ ଜେରା କରିଛି ଇଡି। ତେବେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ଜାଣିଥିବା ନେଇ ଗଣମାଧ୍ୟମ ଆଗରେ କହିଥିଲେ ମଧ୍ୟ କିପରି ସମ୍ପର୍କ ହେଲା ପ୍ରଶ୍ନରେ ନୀରବ ରହିଥିଲେ ଶିବ।
ଶ୍ରଦ୍ଧାଞ୍ଜଳିକି ମୁଁ ଚିହ୍ନେ। ଆଉ ସେଟା ନା କ'ଣ, ଆଉ ତାର ଯୋଉଟା ନାଇଁ, ଆରଟା ଯୋଉଟା ଖଗେଶ୍ୱରକୁ ମୁଁ ଜାଣିନି, ଅର୍ଚ୍ଚନାକୁ ଚିହ୍ନିଛି।
ଅର୍ଚ୍ଚନା। ଖଗେଶ୍ୱର। ଜଗବନ୍ଧୁ?
ଜଗବନ୍ଧୁ ତା ହଜବେଣ୍ଡ ମୁଁ ଜାଣିଛି। ଯେତେ ଥର ଡାକି ମୁଁ ଆସିବି।
ସାର୍,
ଡାକି କଣ?
ନାଇଁ, ଇନକ୍ୱାରି ତମେ କ'ଣ ଜାଣିଛ? ମୁଁ ନା, ପ୍ରଶ୍ନ ମୁଁ କିଛି କରିନି।
ସାର୍, ଗୋଟେ ପ୍ରଶ୍ନ ହଉଛି। ନାଇଁ।
ନା।
ସେପଟେ ଇଡି ସ୍କାନରରେ ଥିବା ଭିତରେ ହଠାତ୍ ଶ୍ରଦ୍ଧାଞ୍ଜଳି କାହିଁକି ଗାୟବ ହେଲେ ତାହା ସସ୍ପେନ୍ସ ଘେରରେ। ଇଡି ଆଗରେ ଅର୍ଚ୍ଚନା ନାଗ ପେଡି ଖୋଲିବା ସହ ଅନେକ ବିସ୍ଫୋରକ ବୟାନ ରଖିଛନ୍ତି ଶ୍ରଦ୍ଧାଞ୍ଜଳି, ଯାହାକୁ ନେଇ ନାଗ ଫାଶରେ ଫସିଥିବା ବଡ଼ ବଡ଼ିଆଙ୍କ ଛାତି ଏବେ ଧଡ଼ ଧଡ଼। ତେବେ ନିଜ ଇଚ୍ଛାରେ ଶ୍ରଦ୍ଧାଞ୍ଜଳି ଲୁଚିଛନ୍ତି ନା କିଏ ପୋଲ୍ ଖୋଲିବା ଭୟରେ ତାଙ୍କୁ ଗାୟବ କରିଛି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଯିଏ ଏ ବିଷୟ ଜାଣିଛନ୍ତି ସମସ୍ତଙ୍କୁ ଡାକିକରି ବର୍ତ୍ତମାନ କ'ଣ କୁହନ୍ତି, ସେ ନିଜର ହୋମୱାର୍କ କରିଦେଲା ସବୁ। ଏସବୁ ତଥ୍ୟ ସଂଗ୍ରହ କଲା ପରେ ବର୍ତ୍ତମାନ ତାକୁ ପଚାରିବ କି ତୁମେ ଏତେ ଯେଉଁ ପଇସା ଦେଲ, କେମିତି ଦେଲ? ତୁମର ଇନକମ୍ ସୋର୍ସ କ'ଣ? ଆଉ ଏତେ ଯଦି କଲ କ୍ୟାସ୍ କାରବାର, ତ ତାର ଇନକମ୍ ଟ୍ୟାକ୍ସର ଫାଇଲ୍ କରୁଛ? ବର୍ତ୍ତମାନ ସେଇ ସବୁ ତଥ୍ୟ ଉପରେ ତାକୁ କ୍ରସ୍ ଏକ୍ଜାମିନ୍ କରିବ। କ୍ରସ୍ ଏକ୍ଜାମିନ୍ ଦେଖୁଛି ସେ କ'ଣ କହୁଛି, ମାନେ କ'ଣ ଡିଫେନ୍ସ ନେଉଛି, କ'ଣ କହୁଛି। ତାପରେ ତାର ସବୁ ଆନାଲିସିସ୍ କରିବ। ତାପରେ ଏଭିଡେନ୍ସକୁ ମତଲବ ସଂଗ୍ରହ କରି କରି ତାପରେ ଆକ୍ସନ୍, ଚାର୍ଜସିଟ୍ ଯାହା କରିବ।
ଶ୍ରଦ୍ଧାଞ୍ଜଳି, ଅକ୍ଷୟ ପରିଜା ଓ ଖଗେଶ୍ୱରଙ୍କ ସହ ଅନ୍ୟ ବ୍ୟବସାୟୀଙ୍କ ବୟାନ ଆଧାରରେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ପ୍ରଶ୍ନ କରିବ ଇଡି। ନାଗ ଦମ୍ପତିଙ୍କ ବୟାନ honey trap, blackmail, crime syndicate ସହ ବଡ଼ ବଡ଼ିଆଙ୍କ ଲିଙ୍କର ପୋଲ୍ ଖୋଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।